ସନ୍ଥ ପୁଣ୍ଡଲିକ ପିତାମାତାଙ୍କୁ ଭକ୍ତି କରିବା ସହ ସେମାନଙ୍କ ସେବାକୁ ପବିତ୍ରତମ କର୍ତ୍ତବ୍ୟ ମନେ କରୁଥିଲେ। ପିତାମାତା ଥିଲେ ତାଙ୍କ ପାଇଁ ଜୀବନ୍ତ ଦେବତା, ଅମୂଲ୍ୟ ରତ୍ନ, ସକଳ ସୁଖର ସାଧନ। ଭଗବାନ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ଥିଲେ ପୁଣ୍ଡଲିକ। ଆପଣାର ପରମ ଭକ୍ତକୁ ସାକ୍ଷାତ କରି ତାଙ୍କର ପରୀକ୍ଷା ନେବା ଉଦ୍ଦେଶ୍ୟରେ ଦିନେ ରୁକ୍ମିଣୀଙ୍କ ସହ ତାଙ୍କ ନିକଟରେ ପହଞ୍ଚିଥିଲେ। ପିତାମାତାଙ୍କ ସେବାରେ ବ୍ୟସ୍ତ ଥିବା ପୁଣ୍ଡଲିକ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ଦ୍ୱାରରେ ଉପସ୍ଥିତ ଥିବା ଜାଣିପାରି ନଥିଲେ। ଭକ୍ତବତ୍ସଳ ପ୍ରଭୁ ସ୍ନେହରେ କହିଥିଲେ, ପୁଣ୍ଡଲିକ, ଆମେ ତୁମର ଆତିଥ୍ୟ ଗ୍ରହଣ ନିମିତ୍ତ ଆସିଛୁ। ଏହା ଶୁଣି ପୁଣ୍ଡଲିକ ଦ୍ୱାର ଦେଶକୁ ଆସନ୍ତେ ଦେଖିଲେ ମୁରଲୀଧାରୀ ପ୍ରଭୁ ପତ୍ନୀଙ୍କ ସହ ବିଜେ କରିଛନ୍ତି। ହସ ହସ ମୁହଁରେ ଦୁହେଁ ପୁଣ୍ଡଲିକକୁ ଦେଖି ତାଙ୍କ ଆଡ଼କୁ ଅନାଇଥାନ୍ତି। ପୁଣ୍ଡଲିକ ଦୁହିଁଙ୍କ ସମ୍ମୁଖରେ ଦୁଇଟି ଇଟା ଥୋଇଦେଇ ନମ୍ର ଭାବରେ କହିଲେ, ଭଗବାନ, ଆପଣ ଦୟାକରି ଏହା ଉପରେ ଠିଆ ହୋଇଥାନ୍ତୁ। ପିତାମାତା ବିଶ୍ରାମ ନେବାକୁ ଯାଉଛନ୍ତି। ମୁଁ ତାଙ୍କର ପାଦସେବା କରୁଛି। ତାଙ୍କର ବିଶ୍ରାମରେ ବ୍ୟାଘାତ ହେଉ ଏହା ମୁଁ ଚାହୁଁନି। ତେଣୁ ତାଙ୍କର ସେବା ସାରି ଆପଣଙ୍କୁ ସାକ୍ଷାତ କରିବି। ଭକ୍ତ ପୁଣ୍ଡଲିକଙ୍କର ଏତାଦୃଶ ପବିତ୍ର ସେବାଭାବ ଦେଖି ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ସେହି ଇଟା ଉପରେ ଠିଆ ହୋଇ ପ୍ରତୀକ୍ଷା କରିଥିଲେ ଭକ୍ତଙ୍କ ଆଗମନକୁ। ବିଧିର ବିଡ଼ମ୍ବନା, ପିତାମାତା ଦୁହିଁଙ୍କୁ ନିଦ ନ ହେବାରୁ ସେ ଚାହିଁ ରହିଥାନ୍ତି। ସେମାନେ ନ ଶୋଇଲେ କିପରି ବା ଆସିବେ ତାଙ୍କୁ ଛାଡ଼ି? ପିତାମାତା ନ ଶୋଇଥିବାର ଦେଖି ପୁଣ୍ଡଲିକ ଭଗବାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆପଣ ଦୁହେଁ ସେଇଠି ସେହିପରି ଭାବରେ ଠିଆ ହୋଇଥାନ୍ତୁ, ମୁଁ କିଛି ସମୟ ପରେ ଯିବି। ଏହା କହି ପୁଣ୍ଡଲିକ ସେବାରେ ମଗ୍ନ ରହିଲେ। ଭଗବାନ ଶ୍ରୀକୃଷ୍ଣ ଦେଖିଲେ ତାଙ୍କ ପ୍ରିୟ ଭକ୍ତ ଯେତେବେଳେ ବଡ଼ ଶ୍ରଦ୍ଧାରେ ଠିଆ ହେବାର ବ୍ୟବସ୍ଥା କରିଛନ୍ତି, ସେହି ସ୍ଥାନରେ ଠିଆ ହୋଇ ରହିବାର ଅସୁବିଧା କ'ଣ? ଏହା ଭାବି ସେହି ସ୍ଥାନରେ ଠିଆ ହୋଇ ରହିଥିଲେ ସେମିତି। ଭଗବାନ ଶ୍ରୀକୃଷ୍ଣ ଇଟା ବା ଯାହାକୁ ମରାଠୀ ଭାଷାରେ ବିଠ ବୋଲି କୁହାଯାଏ, ଇଟା ଉପରେ ଦଣ୍ଡାୟମାନ ହୋଇ ଶ୍ରେଷ୍ଠ ଭକ୍ତଙ୍କୁ ପ୍ରତୀକ୍ଷା କରିଥିବାରୁ ସେହିଦିନ ତାଙ୍କର ନାମ ବିଠଲ ଭଗବାନ ହେଲା। ଭଗବାନ ଶ୍ରୀକୃଷ୍ଣ ଯେଉଁଠାରେ ଆପଣାର ପ୍ରିୟ ଭକ୍ତକୁ ଦର୍ଶନ ଦେଇଥିଲେ, ସେହି ସ୍ଥାନର ନାମ ପୁଣ୍ଡଲିକପୁର କୁହାଗଲା, ଯାହା ଏବେ ଅପଭ୍ରଂଶ ହୋଇ ପୁଣ୍ଡରୀପୁର କୁହାଯାଉଛି। ସେବା ହେଉଛି ଶ୍ରେଷ୍ଠ ଧର୍ମ। ବିଶେଷ କରି ପିତାମାତାଙ୍କ ଭଳି ଜୀବନ୍ତ ଠାକୁରଙ୍କ ସେବାଠାରୁ ବଳି ଶ୍ରେଷ୍ଠ ସେବା ଆଉ କିଛି ବି ନାହିଁ। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିବେ, ସେବା, ଧର୍ମ, ଭକ୍ତି ହେଉଛି ସାର୍ଥକ ଜୀବନର ଶ୍ରେଷ୍ଠତମ ସୋପାନ ଓ ସାଧନା।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।